ସଂସାର ଗଢ଼ିବା ପାଇଁ ଯେଉଁ ଅର୍ଥ ସଞ୍ଚୟ କରିଥିଲେ, ସେହି ଅର୍ଥରେ ଏବେ ଚାଲିଛି ଚିକିତ୍ସା। ଏଇ ତ ଜୀବନ ଆରମ୍ଭ କରିଥିଲେ, ହେଲେ ସବୁ ସୁଖ ସତେକି ଓଲଟି ପଡ଼ିଛି। ବିବାହର 4 ମାସ ବି ପୂରିନି, ସ୍ୱାମୀ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ଚିକିତ୍ସା ପାଇଁ ଲକ୍ଷ ଲକ୍ଷ ଟଙ୍କାର ଆବଶ୍ୟକତା ଅଛି। ଝାଟି ମାଟିରେ ରହୁଥିବା ମଣିଷ ଏତେ ଗୁଡ଼ିଏ ଟଙ୍କା ବା ଆଣିବ କୋଉଠୁ? ନିଜ ଜୀବନ ବଞ୍ଚାଇବ କେମିତି? ଆମ ଯାଜପୁର ଟାଉନ ପ୍ରତିନିଧି ଦେବାଶିଷ ସାହୁ ଏହି ରୋଗୀଙ୍କ ବିଷୟରେ ଶୁଣି ପହଞ୍ଚିଥିଲେ ବିଞ୍ଝାରପୁରର ବିତନା ଗାଁରେ। ଏହି ମାଟି ଲେସା ଘରଟି ପାଖରେ ପହଞ୍ଚିବା ବେଳକୁ ଗାଁ ଲୋକେ ବଖାଣି ସାରିଥିଲେ ରାଜେଶ କାଣ୍ଡିଙ୍କ ଅବସ୍ଥା କଥା। 3 ମାସ ହେଲା ହିଁ ବାହା ହୋଇଛନ୍ତି। ବାପା ମା କେହି ନାହାନ୍ତି। ତେଣୁ ଏକା ନିଜ ପତ୍ନୀଙ୍କୁ ନେଇ ଅନେକ ସ୍ୱପ୍ନ ବୁଣିଥିଲେ, କିନ୍ତୁ ସବୁ ସ୍ୱପ୍ନ ଏବେ ଭୁଷୁଡ଼ି ଯାଇଛି। ନୂଆ ବୋହୂଟି ପ୍ରତି ମୁହୂର୍ତ୍ତରେ ଡରୁଛି। ଛାତି ଭିତରେ କୋହ ପୂରେଇ ପଥର ପାଲଟି ଏମିତି ଠିଆ ରହୁଛି। ଯାହା ଅର୍ଥ ଥିଲା ସବୁ କିଛି ସରିଯାଇଛି। ପାଖ ପଡ଼ୋଶୀଙ୍କ ଠାରୁ ଆର୍ଥିକ ସହଯୋଗ ନେଇ ଏବେ ଚିକିତ୍ସା ଚାଲୁଥିବା ବେଳେ କିଡନୀ ପ୍ରତିରୋପଣ ପାଇଁ ଡାକ୍ତର ପରାମର୍ଶ ଦେଇ ସାରିଲେଣି। ଯେତେ ବିଳମ୍ବ ହେବ, ଆୟୁଷ ସେତିକି କମି ଚାଲିବ ପରୋକ୍ଷରେ ଜଣାଇ ସାରିଲେଣି। ହେଲେ କିଡନୀ ପ୍ରତିରୋପଣ ପାଇଁ ଆବଶ୍ୟକ ଲକ୍ଷ ଲକ୍ଷ ଟଙ୍କା ଏବେ ଆସିବ କେଉଁଠୁ? ରାଜେଶ ଦାଦନ ଖଟି ରାଜ୍ୟ ବାହାରୁ ଫେରିଛନ୍ତି। ରାଜସ୍ଥାନରେ ଖଟି ଖଟି ସଞ୍ଚୟ କରିଥିବା ଅର୍ଥରେ ନୂଆ ଜୀବନ ଆରମ୍ଭ କରିଥିଲେ। ବାହାଘରର କିଛି ଦିନ ପରେ ଦେହ ଅସୁସ୍ଥ ହୋଇଥିଲା। ପରୀକ୍ଷା ନିରୀକ୍ଷା ପରେ ତାଙ୍କ କିଡନୀ ଖରାପ ହୋଇଯାଇଥିବା ଜଣାପଡ଼ିଲା। କାମଦାମ କିଛି ନାହିଁ। 3 ମାସରୁ ଅଧିକ ସମୟ ହେଲା ଘରେ ପଡ଼ି ରହିଛନ୍ତି। ଶରୀର ଅସୁସ୍ଥ ସହ ମାନସିକ ସ୍ତରରେ ବି ଦୁର୍ବଳ ହୋଇସାରିଲେଣି ସେ। ରାଜେଶ ପରିବାରର ଏକମାତ୍ର ରୋଜଗାରିଆ ପୁଅ ହୋଇଥିବାରୁ ଆଗକୁ ସଂସାର ରଥ କିଭଳି ଗଡ଼ିବ ତାକୁ ନେଇ ଚିନ୍ତାରେ। ପତ୍ନୀଙ୍କ ଅବସ୍ଥା କ'ଣ ହେବ ଭାବି ଭାବି ଭାଙ୍ଗି ପଡ଼ୁଛନ୍ତି ଉଭୟେ। ବାପା ମା ଛେଉଣ୍ଡ ରାଜେଶ କିଛି ବୁଦ୍ଧିବାଟ ପାଉନାହାନ୍ତି ଏବେ। ଏଭଳି ସ୍ଥିତିରେ କିଭଳି ରାଜେଶଙ୍କର ଚିକିତ୍ସା ହେବ, ତାକୁ ନେଇ ଚିନ୍ତାରେ ଗାଁର ଭାଇ।
ରାଜେଶ କାଣ୍ଡି ବାହାରେ କାମ କରୁଥିଲି, ଗୋଡ଼ ହାତ ଆଗେ ଫୁଲିଲା, ଛାତି ଫାତି ବିନ୍ଧିଲା। ସେଠୁ ମୁଁ ପଳେଇ ଆସିନି। ଆସିକି ଯାଜପୁର ମେଡ଼ିକାଲ ଗଲି, ଯାଜପୁରରୁ କଟକ ନେଇଗଲେ। ଡାକ୍ତର କହିଲେ ତୁମ କିଡ଼ନୀଟା ଖରାପ ଅଛି। ଆଉ ଆମର ତ ରୋଜଗାର ନାହିଁ, ମୁଁ ବସିଛି। ଆଉ କ'ଣ ଗାଁ ଲୋକମାନେ ସାହାଯ୍ୟ କରୁଛନ୍ତି, ତାଙ୍କ ପାଖରୁ ଯାଏ ସାହାଯ୍ୟ ପାଇକି ଚଳୁଛି। ସରକାର କହିବି ଏତିକି, ମୋତେ ଯଦି ସରକାର ସାହାଯ୍ୟ କିଛି କରନ୍ତେ, ମୁଁ ବଞ୍ଚିଯାଆନ୍ତି। ଆମ ଘରେ ତ ଆଉ କେହି ନାହାନ୍ତି ଖଟିବା ପାଇଁ, ମୁଁ ଏକଲା। ପରିବାରରେ 4 ଜଣ ଥିଲେ, ମୁଁ ରୋଜଗାରିଆ ଲୋକ ଥିଲି। ମୁଁ ତ ବସିଗଲି, ଆଉ ରୋଜଗାର କେଉଁଠୁ ହେବ? ମୁଁ ସ୍ୱପ୍ନ ଦେଖିଥିଲି ଘର ସଂସାର କରିମି। ସମସ୍ତେ ସ୍ୱପ୍ନ ଦେଖନ୍ତି, ମୁଁ ବି ଦେଖିଥିଲି ଘର ସଂସାର କରିମି। ଏମିତି ଭଗବାନ ମୋତେ ରୋଗ ଦେବେ ବୋଲି ମୁଁ ଜାଣିନଥିଲି। ସରକାରଙ୍କୁ ଏତିକି ମୁଁ ଅନୁରୋଧ କରୁଛି, ଯଦି ସରକାର ସହାୟତା କରନ୍ତେ, ମୁଁ ତାହେଲେ ବଞ୍ଚିପାରନ୍ତି, ମୋ ହସ ଖୁସି ଜୀବନରେ ହସ ଖୁସି ଫେରନ୍ତା। ମୁଁ ମୋ ସ୍ତ୍ରୀକୁ ବହୁତ ଭଲ ପାଏ।
ମୁଁ କେତେ ସ୍ୱପ୍ନ ଦେଖିଥିଲି ବାହା ହେମି, ସଂସାର କରିମି, ମୋ ଘର ଦ୍ୱାର ସମ୍ଭାଳିମି। ଦେଖିଲା ବେଳକୁ ରୋଗ ଦେଲେ ଠାକୁର। ଏମିତି ଭାବିନଥିଲି ଏମିତି ହେବ ବୋଲି ମୋ ଜୀବନ। ମୋ ଜୀବନରେ ବହୁତ ବଡ଼ ଦୁଃଖ ଆଇଛି। ମୋ ସ୍ୱାମୀର ଦୁଇଟା କିଡ଼ନୀ ଖରାପ ହେଇଯାଇଛି। ଡାକ୍ତର କହିଲେ ଯେ ତୁମେ ଛୋଟ ଛୁଆଟେ, କିଡ଼ନୀ ତୁମେ ଯେତେ ଶୀଘ୍ର ନଗା। ଆମର ତ କେହି ନାହାନ୍ତି, କିଡ଼ନୀ କେମିତି ନଗେଇମୁ? ଆଉ ମୁଁ ସରକାରକୁ ଏତିକି ଅନୁରୋଧ କରୁଛି, ମୋ ସ୍ୱାମୀ କେମିତି ବଞ୍ଚେଇ ଦିଅନ୍ତୁ। ଭଲ ପାଆନ୍ତି ମୋ ସ୍ୱାମୀ ମୋତେ। ପ୍ରତିଦିନ ଏବେ କାନ୍ଦି କାନ୍ଦିକି ଜୀବନ ଯାଉଛି। ଆଉ କ'ଣ, ରାତି ରାତି ଠାକୁରଙ୍କୁ ଡାକୁଛି କେମିତି ଭଲ ହେଇଯାଆନ୍ତୁ ମୋ ସ୍ୱାମୀ।
ରାଜେଶ ଏବେ ନିଜର ଡାୟାଲିସିସ୍ ପାଇଁ ଯାଜପୁର ମୁଖ୍ୟ ଡାକ୍ତରଖାନାକୁ ନିୟମିତ ଧାଉଁଛନ୍ତି। ଏଥିପାଇଁ ମଧ୍ୟ ପରିବାର ଲୋକେ ବିଭିନ୍ନ ସାଙ୍ଗସାଥୀଙ୍କୁ ଧରି ଚିକିତ୍ସା କରିବା ପାଇଁ ବିଭିନ୍ନ ଆଡ଼କୁ ଯାଉଛନ୍ତି। କେତେ ଦିନ ଏଭଳି ଚିକିତ୍ସା ଚାଲିବ ଆଉ କେବେ ରାଜେଶ ସୁସ୍ଥ ହେବେ? ବୋହୂଟି ହାତରୁ ତ ମେହେନ୍ଦି ଲିଭିନି, ସେ ନିଜ ସିନ୍ଦୂର ପାଇଁ ଭିକ ମାଗୁଛି। ଡାକ୍ତରଙ୍କ କହିବା କଥା, କେବଳ କିଡନୀ ପ୍ରତିରୋପଣ ହେଲେ ହିଁ ରାଜେଶ ସୁସ୍ଥ ହୋଇପାରିବେ। ଆଉ ଏଥିପାଇଁ ଆବଶ୍ୟକ ବହୁତ ଗୁଡ଼ିଏ ଟଙ୍କା। ବର୍ତ୍ତମାନ ତାଙ୍କୁ ଆର୍ଥିକ ସହାୟତା ପାଇଁ ଗ୍ରାମବାସୀ ଅଣ୍ଟା ଭିଡ଼ିଛନ୍ତି। ଗାଁ ଭାଇମାନେ ପଇସା ଆଦାୟ କରି ତାଙ୍କୁ ସହଯୋଗ ବି କରୁଛନ୍ତି। ହେଲେ ଅପରେସନ ପାଇଁ ଆବଶ୍ୟକ 15 ଲକ୍ଷ ଟଙ୍କା। ଗାଁ ଲୋକଙ୍କ ପକ୍ଷରୁ ପ୍ରଶାସନକୁ ନିବେଦନ କରାଯିବା ପରେ ରାଜେଶଙ୍କୁ ସହାୟତା କରିବା ପାଇଁ ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ମିଳିଛି।
ହେଲେ ଆମେ ପ୍ରତି ଘର ଘର ବୁଲିକି ତାଙ୍କୁ ମଧ୍ୟ ତା ପରିବାର ପୋଷଣ ପାଇଁ ମଧ୍ୟ କିଛି ସାହାଯ୍ୟ କରୁଛୁ। ଆଉ ଯେହେତୁ ଡାୟାଲିସିସ୍ ଚାଲିଛି, କିଡ଼ନୀ ଦୁଇଟାଙ୍କ ନଷ୍ଟ ହେବାକୁ ବସିଛି, ସରକାର ପାଖରେ ନିବେଦନ କରିବୁ ଯେ କିପରି ଭାବରେ ଯଦି ଗୋଟେ କିଡ଼ନୀ ତାର ପ୍ରତିରୋପଣ ପାଇଁ ଯଦି ଚେଷ୍ଟା କରିବେ, ହୁଏତ ସେ ପିଲାର ଜୀବନ ହୁଏତ ବଞ୍ଚି ଯାଇପାରେ।
ତାଙ୍କର କେହି ନାହାନ୍ତି, ବାପା ମା' ବି ମରିଯାଇଛନ୍ତି। ସେ ଏଇ 5-6 ମାସ ହେଲା ବିବାହ କରିଥିଲେ।
ଆଉ ତାଙ୍କର ସେମିତି ବି କେହି ଘରେ ନାହାନ୍ତି। ବହୁତ ଦରିଦ୍ର ସୀମାରେଖା ତଳେ, ବହୁତ ଗରିବ ଶ୍ରେଣୀର। ସେ ଯାଇକି ଦାଦନ ଖଟୁଥିଲା ପଦାରେ ବାହାରେ ଏମିତି। ସରକାରଙ୍କୁ ରିକ୍ୱେଷ୍ଟ କରାହେଉଛି, ଅନୁରୋଧ କରାହେଉଛି, ସେ ଏଭଳି ଲୋକମାନେ ଯେଉଁମାନେ ଦୟନୀୟ ଅବସ୍ଥାରେ ଅଛନ୍ତି ବା ତାଙ୍କର କୌଣସି ସମ୍ବଳ ନାହିଁ, ସେମାନଙ୍କ ଉପରେ ସରକାରଙ୍କ ନଜର ନିଶ୍ଚିତ ପଡ଼ିବା ଦରକାର। ଏବଂ ତାଙ୍କୁ ଅନୁରୋଧ କରାହେଉଛି, ଆମ ଗ୍ରାମବାସୀ ତରଫରୁ ଅନୁରୋଧ କରାହେଉଛି, ଏ ପିଲାକୁ ଯଦି ଟିକେ ସେମାନେ ସାହାଯ୍ୟ କରିବେ, ସାହାଯ୍ୟର ହାତ ବଢ଼ାଇବେ, ସେ ଟିକେ ସୁସ୍ଥ ହେବ ବା ନିଜ ପରିବାରକୁ ଦେଖିବ, ଅନେଇବ।
ନୂଆ ସଂସାରଟା ଆରମ୍ଭ ପୂର୍ବରୁ ଭୁଷୁଡ଼ି ଯିବାକୁ ବସିଛି ଦର୍ଶକ ବନ୍ଧୁ। ରାଜେଶ କିନ୍ତୁ ବଞ୍ଚିବାକୁ ଚାହୁଁଛନ୍ତି। ସାମାନ୍ୟ କିଛି ଟଙ୍କା ପାଇଁ ଏକ ଜୀବନର ଦୀପ ଲିଭେଇଯିବାକୁ ବସିଛି। ଯଦି ଆପଣମାନେ କିଛି ଆର୍ଥିକ ସହାୟତା କରନ୍ତେ, ସବୁଦିନ ପାଇଁ ତାଙ୍କ ନଜରରେ ଭଗବାନ ହୋଇଯାଆନ୍ତେ। କାରଣ ଜୀବନ ଦେବା କାମ କେବଳ ଈଶ୍ୱର ହିଁ କରିପାରନ୍ତି। ଦୟାକରି ରାଜେଶଙ୍କ ପତ୍ନୀଙ୍କ ସିନ୍ଦୁର ଲିଭିବାରୁ ଅଟକାଇ ଦିଅନ୍ତୁ। ଏଠାରେ ରାଜେଶଙ୍କ ଫୋନ୍ ପେ ନମ୍ବର ଦିଆଯାଇଛି, ଏଠାରେ ଆର୍ଥିକ ସହାୟତା କରନ୍ତୁ। ରାଜେଶଙ୍କ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଏଠାରେ ରହିଛି। ତାଙ୍କ ମୁଣ୍ଡରେ ଥିବା ବୋଝକୁ ହାଲକା କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ରାଜେଶଙ୍କ ଶରୀରରେ ଯେଉଁ ଜୀବନ ଚାଲିବ, ତାହା ହିଁ ଆପଣଙ୍କ ଜୀବନର ଭଲ କର୍ମର ଫଳ ହୋଇ ସବୁଦିନ ପାଇଁ ରହିବ। ତେଣୁ ସହଯୋଗ ପାଇଁ କୁଣ୍ଠାବୋଧ ନ କରି ଏହି ସଂସାରକୁ ସୁଖରେ ଦେଖିବା ପାଇଁ ଟିକିଏ ଆଗେଇ ଆସନ୍ତୁ। ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରିଦିଅନ୍ତୁ। କିଏ ଜାଣେ, ଆପଣଙ୍କ ଭଳି କେହି ଜଣେ ଦେବଦୂତ ରାଜେଶଙ୍କ ପାଇଁ ସ୍ୱଇଚ୍ଛାରେ ଆଉ ଦୁଇ ପାଦ ଆଗେଇ ଆସିବେ ଆଉ ଏହି ସମୟରେ ରାଜେଶଙ୍କ ସହ ଦମ୍ଭ ହୋଇ ଠିଆ ହେବେ। ତେଣୁ ଭିଡ଼ିଓକୁ ସେୟାର କରନ୍ତୁ, ଯେତିକି ପାରୁଛନ୍ତି ସାହାଯ୍ୟ କରନ୍ତୁ ଏବଂ ରାଜେଶଙ୍କ ପାଇଁ, ତାଙ୍କ ପତ୍ନୀଙ୍କ ପାଇଁ ଦୁଇ ପଦ ମନ କଥା ଲେଖି ସେମାନଙ୍କୁ ବଜ୍ର କରିଦିଅନ୍ତୁ। ଯେମିତି ଏ ଅସମୟରେ କେହି ବି ନିଜର ଧୈର୍ଯ୍ୟ ନ ହାରିଦିଅନ୍ତି, ସେମାନଙ୍କୁ ବାର୍ତ୍ତା ଦିଅନ୍ତୁ। ପ୍ରଶାସନିକ ଅଧିକାରୀମାନଙ୍କୁ ମଧ୍ୟ ଆମେ ନିବେଦନ କରିବାକୁ ଚାହିଁବୁ, ଯେତେ ଶୀଘ୍ର ହେବ ସେତେ ଶୀଘ୍ର ରାଜେଶଙ୍କ ପାଇଁ ଆଗେଇ ଆସନ୍ତୁ। ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ସେହି ପ୍ରତିଶ୍ରୁତିକୁ ରକ୍ଷା କରନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।